ତ ହ୍ୟାଲୋ ଭାଇ, ନମସ୍କାର, ମୁଁ ଚିନ୍ମୟ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍କୁ। ତ ଆପଣ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏବେ ଟାଇମ୍ ହେଇଛି 10ଟା ଆଉ ଜଷ୍ଟ ଏବେ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି, କାରଣ ଆଜି ହେଲା ଶିବ ଜାଗର, ତ ସେଇଥିପାଇଁ ଆଜି ଡ୍ୟୁଟି ଅଫ୍ ଅଛି, ତ ମୁଁ ଡ୍ୟୁଟି ଯାଇନି। ତ ବର୍ତ୍ତମାନ ଆମେ ଘରେ ଅଛି ଆଉ ଘରୁ ଏବେ ଯିବୁ ମନ୍ଦିରକୁ। ମନ୍ଦିରରେ ମାଆଙ୍କୁ ନେଇକି ଗଲା ପରେ ସବୁ ମନ୍ଦିର ଆମର ଏବେ ଗାଁ ମନ୍ଦିରକୁ ଯିବି। ତାପରେ ଇଭିନିଂରେ ପ୍ଲାନ୍ ଅଛି ଟିକେ ବୁଲାବୁଲି କରିବା ପାଇଁ, କାରଣ ଯେହେତୁ ଛୁଟିଟା ଅଛି, ଅଫ୍ ମିଳିଛି ସେଇଥିପାଇଁ। ଆଉ ଗୋଟେ କଥା, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ନିହାତି ଭାବରେ ଭିଜିଟ୍ କରୁଛନ୍ତି, ସେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ଚାହୁଁଛନ୍ତି ଆଉ କିଛି ନୂଆ ଆଣିବା ପାଇଁ ମୋ ବ୍ଲଗ୍ରେ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ କି ମୁଁ ଆଉ କିଛି ନୂଆ ଭିଡ଼ିଓ ଆଣିପାରିବି। ତ ଚାଲନ୍ତୁ, ଡେରି ନକରି ଆଜିକା ଡେଲି ଆପଣଙ୍କୁ ସେୟାର। ଦେଖିପାରୁଥିବେ, ଆଜି ହେଲା ଗୋଟେ ପିଲାର ବାର୍ଥଡେ ଆଉ ତାକୁ ବର୍ତ୍ତମାନ କଲ୍ କରାହେଉଛି। ସେ କଲ୍ ଉଠୁଛି ନା ଦେଖିବା। ଏ ଦେଖିପାରୁଥିବେ, ବାର୍ଥଡେ ବୟ, ହାପି ବାର୍ଥଡେ। ହେଁ, ସକାଳୁ ସକାଳୁ ଗାଧେଇ ଫାଧେଇକି ପିଲା ରେଡି। ହେଁ, ରେଡି। ଓହୋ, ଆଉ କ'ଣ ଚାଲିଛି ଆଜି?
କଣ ଖବର କହ?
ଏଇ ତ ଆଉ ଉଠି ଜଷ୍ଟ ଏବେ ଯିବି ମାଆଙ୍କୁ ନେଇକି ବା ମନ୍ଦିର।
କିଛି ନାଇଁ। ଓହୋ, କୋଉଠି? ସେଇ ତମ ଇଏରେ?
ହୁଁ, ତ ଗାଇସ୍, ସମସ୍ତେ ତାକୁ ଟିକେ ବାର୍ଥଡେ ୱିଶ୍ କରିଦିଅନ୍ତୁ, କାରଣ ଆମ ପିଲାର ଆଜି ବାର୍ଥଡେ ଆଉ 2 ବର୍ଷ ପରେ ବାହାଘର ଫାଘର ପ୍ଲାନ୍ କରାହେଲାନି। ତ ଆଉ ଏଇଟା ଲଣ୍ଡାଟା ଦେଖିପାରୁଥିବେ। ଯଦି କାହାର ପ୍ରସ୍ତାବ ଫସ୍ତାବ ଦେବାର ଅଛି କୁହନ୍ତୁ, ଏଇଠି ମୁଁ ପକେଇବି। ଆଉ ଦେଖେଇ ଦଉଛି ଆଉ ଭଲ କି।
ପକା ପକା।
ହଉ, ଠିକ୍ ଅଛି, ମୁଁ ଯିବି, ଦେଖା କରିବା ସନ୍ଧ୍ୟାରେ ହେଲା। ମୁଁ ମାଆକୁ ନେଇକି ଯାଉଛି ମନ୍ଦିର, ଆମ ଗାଁ ମନ୍ଦିର, ତାପରେ ଦେଖା ହବା ଆଉ ହେଲା।
ହଁ।
Bye bye. ବର୍ତ୍ତମାନ ମା ଆଉ ମୁଁ ବାହାରିକି ଯାଉଛୁ ମନ୍ଦିରକୁ। ଚାଲନ୍ତୁ ଯିବା ଆମ ଗାଁ ମନ୍ଦିର। ମୁଁ ଆପଣଙ୍କୁ ଦେଖେଇବି ଆମ ଗାଁ ମନ୍ଦିର ସବୁ କେମିତି କ'ଣ ହେଉଛି, ଶିବ ଜାଗର ପାଇଁ ପ୍ରସ୍ତୁତି। ତ ଯିବା। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଆମ ଗାଁ ମନ୍ଦିର। ଦେଖିପାରୁଥିବ ଏଇଟା, ଆଉ ସେପଟେ ହେଇକି ମନ୍ଦିରଟା ସେପଟେ ଉପରେ। ତ ଏଇଠି ସବୁ ଜିନିଷ କିଣା ହେଉଛି, ଭୋଗ। ତିନିଟା ନଡ଼ିଆ ଦେଇଦିଅ, ତିନିଟା ନେବା ନା। ଏଇଟା କୋଉ ପିଲାଟା? ଏଇଟା ଏଇ, ତୁ କେତେବେଳେ ଆଇଲୁ?
ଏଟା ପାଣି ପୁରା ଫୁଲ ଅଛି ଯେ ହଲକେ ନି ନାହିଁ ଟିକେ ବି।
ଧର କିଛି
ଏଟା ପାଣି ପୁରା ଫୁଲ ଅଛି।
ତିନିଟା ଆଉ ଦୀପ ଦେଇଦିଅ ତିନିଟା କାକା। ଦୀପ ଆଉ ଇଏ ସବୁ ଦେଇଦିଅ। କଦଳୀ ବି ଦିଅ କାକା, କଦଳୀ ଧୂପ ଦିଅ। ଦେଖିପାରୁଛ ହେଁ, ଏଠି ଡଲା ରେଡି ଆଉ ସେପଟେ ଭୋଗ ଫୋଗ ଆମର ବନା ଚାଲିଛି ମନ୍ଦିରରେ। ଆଉ ସେଇଟା ହେଲା ମନ୍ଦିର, ଏବେ ବହୁତ ସୁନ୍ଦର ହେଇଯାଇଛି, କାରଣ ଆଗ ଅପେକ୍ଷା ଏବେ। ଆଉ ଭିଡ଼ ତ ହେଇନି, ଧୀରେ ଧୀରେ ଭିଡ଼ ହବ। ମା ଗଲା ଧୋଇବା ପାଇଁ ଗୋଡ଼। ତ ବର୍ତ୍ତମାନ ଆମେ ଯାଉଛୁ ମନ୍ଦିରକୁ। ଏଇଟା ଆଗରେ ଏପଟଟା ଥିଲା, ଏବେ ଆଡ଼େ ବୁଲେଇ ଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର। ଦେଖିପାରୁଥିବେ, ମନ୍ଦିରକୁ ଆଗ ଅପେକ୍ଷା ବହୁତ ଏବେ ସୁନ୍ଦର କରିଦେଇଛନ୍ତି। ଏଠି ଯିବା।
ଗୋପୀନାଥେଶ୍ୱରାୟ ନମଃ। ଓಂ ପୁଷ୍ପं ଘଟସଂ ମାଲ୍ୟାର୍ଘାୟ ନମଃ। ପୁଷ୍ପାୟ ନମଃ। ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଗଣଦେବତେ ନମଃ। ଓಂ ସିନ୍ଦୁରାଭ୍ୟ ନମଃ। ପାଦାସ ନମଃ। ପରମ ପବିତ୍ରାୟ ପବିତ୍ରେଶ୍ୟାରେ।
ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟಂ ବର୍ତ୍ତପରಂ ଶୁଭಂ ନାଗମସ୍ତୁ ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମଃ। ଓಂ ଗଙ୍ଗା ଯମୁନା ଶୈବ ଗୋଦାବରୀ ସରସ୍ୱତୀ ନର୍ମଦା କାବେରୀ ଜଳସ୍ନିନେ ଗଙ୍ଗା ପ୍ରଦାନ ପତାନ ସମକାନ୍ତ ନମସ୍ତୁ। ଓಂ ବିଷ୍ଣୁ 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 ସଚିବ ତତୃଦಂ ପ୍ରସନ୍ନ ପଦାରଙ୍ଗ ସ୍ୱଦିନ ଉଦାସ ଜାୟତେ ପଜାୟତେ ଶଙ୍ଖ ଚକ୍ର ଗଦାଧର ଗୋବିନ୍ଦ ପ୍ରଣାକ ଶରଣାରି। ଆଜ୍ଞା, ଏଇଟା କାଣା ବାଡ଼େଇବା? ଓಂ ତାରିଣୀ ଦେବଂ ଓಂ ତାରିଣୀ ଦେବଂ ପ୍ରଭୁ ବିନାଥେ ସଦା ନମଃ। ସମସ୍ତ ନାଁ କୁହ। ଲିଟିଲ ଦେବଙ୍କ ନାମ ସଜ୍ଞାନ କରନ୍ତୁ। ବଳିଆ ଦେବଙ୍କ ନାମ ସଜ୍ଞାନ କରନ୍ତୁ। କିଶୋର ଦେବଙ୍କ ନାମ ସଜ୍ଞାନ କରନ୍ତୁ। ଓಂ ସପରିବାର ପ୍ରଭୁ ବିନାଥେ ନମଃ। କୃଷ୍ଣାୟ ଗୋବିନ୍ଦାୟ ଓಂ ସପରିବାର କରନ୍ତୁ। ନବଗ୍ରହ ପ୍ରଭୁ ବିନାଥେ ନମଃ। ଓಂ ଆବାହନ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦ ବଲ୍ଲଭାୟ ପ୍ରଭୁ ଗୋବିନ୍ଦାୟ ନମଃ। କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦ ବଲ୍ଲଭାୟ ପ୍ରଭୁ ବିନାଥେ ନମଃ। ଓಂ ଚିନ୍ମୟ ଦେବଙ୍କ ନାମ କରନ୍ତୁ। ଗାୟତ୍ରୀ ପ୍ରଭୁ ବିନାଥେଶ୍ୱରାୟ ନମଃ। ଓಂ ଚିନ୍ମୟ ଦେବଙ୍କ ନାମ କରନ୍ତୁ। ଗାୟତ୍ରୀ ପ୍ରଭୁ ବିନାଥେଶ୍ୱରାୟ ନମଃ। ଓಂ ଆବାହନ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦ ବଲ୍ଲଭାୟ ପ୍ରଭୁ ବିନାଥେଶ୍ୱରାୟ ନମଃ। ଆପଣ ନିଅନ୍ତୁ ନିଜେ। ସବୁ ଅଛି। ଓಂ ମଧୁସୂଦନାୟ ପରମ ପବିତ୍ରାୟ ପବିତ୍ରେଶ୍ୱରୀ। ଓಂ ଆଦାସ ନମଃ ପରମ ପବିତ୍ରାୟ ପବିତ୍ରେଶ୍ୱରୀ। ସିନ୍ଦୁର ଲଗାଇ ଦିଅନ୍ତୁ। ଓಂ ବୈଷ୍ଣବ ବସନ୍ତ ଭାଇ, ତୁମେ ଟିକେ ଆସିବ, କାମ ଅଛି।
ବର୍ତ୍ତମାନ ଆମର ପୂଜା ସରିଗଲା ଆଉ ଏବେ ଆମେ ଯାଉଛୁ ଘରକୁ। ତ କ'ଣ ଟିକେ ଖାଇଦେଇକି ଆସିବା। ପୁଣି ଏଇଠି ପ୍ରସାଦ ସେବନ ହେଉଛି, ସବୁ ଆପଣଙ୍କୁ ମୁଁ ଦେଖେଇବି। ଆଉ ଇଭିନିଂରେ କୀର୍ତ୍ତନ ପ୍ରୋଗ୍ରାମ୍ ଅଛି ଏଇଠି, ତ ସେଗୁଡ଼ାକୁ ଆପଣଙ୍କୁ ସବୁ ଦେଖେଇବି। ମାଆଙ୍କୁ ନେଇକି ଯାଇ ଘରେ ଛାଡ଼ିବି, ତାପରେ ଆଉ ଥରେ ଆସିବି, ତାପରେ ବ୍ଲଗ୍ଟା ପୁଣି ଥରେ। ଏବେ ଆମେ ସନ୍ଧ୍ୟାରେ ପୁଣି ଥରେ ଯିବା। ଚାଲ, କି କହୁଛ ଭାଉଜ? ଝାଡ଼ୁ ମାରିଥାଉ, ଯାତ୍ରା ଯିବା କନେ ଝାଡ଼ୁ ମାରିଥାଉ। ହେଁ, କାଇଁ ଡାକଲ ନାଇଁ ଆମକେ? କେନ୍ ଡାକି ନାଇଁ ନା ଡାକୁନି। ଚାଲ ଚାଲ, ଏଇନା ଖେଳ ହଉଛି, ଯିବା। ତ ଦେଖିପାରୁଥିବେ, ଏଇଟା ହେଲା ଆମର ସେଇ ମେନ୍ ଖେଳ ଯୋଉଟା ଏଇ ଖୁଣ୍ଟ। ଏଇଠି ମାନେ ତେଲ ଦିଆହେଇଛି ଆଉ ସେ ଗଛରେ ପାଣି ମରା ହବ। ତାକୁ ମାନେ ଇଏ କରି ସେ ଉପରେ ପଇସା ବନ୍ଧା ହେଇଥାଏ, ଯୋଉଟାକି ଯାଇକି ଆଣିବାକୁ ପଡ଼େ। ଆଉ ଏପଟେ ଚାଲିଛି କୀର୍ତ୍ତନ ଜାଗର ପାଇଁ। ଦେଖିପାରୁଥିବେ ଭିଡ଼ କ'ଣ କେମିତି ଇଆଡ଼େ ସବୁଆଡ଼େ ଅଛନ୍ତି। ଗାଁଟା ଯେହେତୁ ତଥାପି ବହୁତ ଭଲ ହେଇଛି ଆଗ ଅପେକ୍ଷା। ଆଉ ଏଇଟା ହେଲା ମେନ୍ ଖେଳଟା, ମୁଁ ଦେଖେଇବି ଆପଣମାନଙ୍କୁ ଏଇ ଖେଳଟା କ'ଣ କେମିତି ହୁଏ। ତ
ଦେଖିପାରୁଥିବେ, ଏଇଟା ପ୍ରଥମ ପଡ଼ା। ହଁ, ଖୋଲ ସାର୍ଟ ଖୋଲ। ହାଇଟଟା ଏଥର ଆକ୍ଚୁଆଲି ବହୁତ ଉଚ୍ଚା କରିଦେଇଛି, ସେଇଥିପାଇଁ ଚଢି ପାରୁନାହାନ୍ତି। ହଁ, ଟେକି। ସିଏ ମାନେ ତଳ ବାଲା ଛାଡ଼ିଦେଲାନି ଅଲରେଡି। ଭାଇ, ମୁଁ ଅଛି ପାରିବିନି, ଛାଡ଼ିଦେ ମତେ କହୁଛି ନା। ତ ଦେଖିପାରୁଥିବେ ସେ ଖେଳ ଆଉ ଭିଡ଼ ତ ଚାରିଆଡ଼ୁ, ଯୋଉଠିକି ସବୁ ଉଠୁଛନ୍ତି। ସେ ଉପରେ ଦିଆ ହେଇଛି ପଇସା। ଆଉ ଏଇଠୁ ତଳୁ ସବୁ ଦେଖିପାରୁଥିବେ କେମିତି ଚଢୁଛନ୍ତି ସେ ଚାରି ଜଣ ତ ମାନେ ଇଏ ହେଇକି ଉପରୁ ଯିଏ କେତେ ଦୂର ଯାଉଛି ଦେଖିବା। ଆଜ୍ଞା, ପଡ଼ିବ ଦେଖ ତାହେଲେ ଟିକେ ପରେ। କ୍ରାଉଡ ଦେଖିପାରୁଥିବେ। ତ ବୋଧେ ପାରିଦେବେ, କାରଣ ପାଖାପାଖି ହେଇଗଲେଣି ସେ ଇଏ। ବାଗେଇ ଚଢ ପୁଅ, ପଡିଯିବୁ ନହେଲେ। ସେ ଉପରେ ଯୋଉ ବନ୍ଧା ହେଇଛି ଆମର ଯୋଉ ଥଳି, ସେଇଠି ଅଛି ପଇସାଟା। ଆଉ ଇଏ ପାଖାପାଖି
ଆଉ ଗୋଟେ ସୁମିତ ଠାକୁରଟା ମାରିବ ହେଲା। ସୁମିତ ଠାକୁରରେ ଯିବ। ମୁଁ ହରିୟାଣାରେ ରହୁଛି ପାଇଲ। Social worker.
ମାନଙ୍କୁ ଦେଖାଉଛି ଗୋଟେ ମଜା ଜିନିଷ। ଦେଖୁପାରୁଛ, ମାନେ ଯୋଉ ଛିଡା ହେଇଛନ୍ତି ସେମାନେ ଷ୍ଟାଣ୍ଡ ଛିଡା ହଉନାହାନ୍ତି, ଗୋଟେ ଗୋଟେ ସମସ୍ତେ ଅଛି। ଏବେ ପୁଣି ଆଉ ଥରେ ଖସିକି ପଡେ, ଦେଖିବୁ ହେଲା। ହେଇଗଲା ଉପରକୁ। ଯେ ଯୁଆଡେ ସଫା ତ ପୁଣି ଥରେ ପଡିଗଲେ ସରିଲା।
ତାପରେ ଏବେ ଆମ ଗାଁ ପିଲା ଆରାମସେ ଚେନ୍ ନିଅ ହେଲା, ଚେନ୍ ହେଇକି ଉଠ। ଏ ଭାଇ, ନାଇଁ ହବ ନାହିଁ, ମୋ ଦ୍ୱାରା ହବ ନାହିଁ। ଚେନ୍ ହବ ହେଲା, ଚେନ୍ ନିଅ ହେଲା। ତ ଇଏ ଏବେ ଜଣ ଉଠିଲା। ସମାନ ସମାନ ହାଇଟ୍ ବାଲା, ସମାନ ହାଇଟ୍ ରଖିଥ, ସମାନ ହାଇଟ୍ ବାଲା। ତୁ ଆଡେ ଆ, ଆଡେ ଆ, ଆଡେ ଆ। ଆଉ ଜଣେ ସାଇଜ ବାଲା, ସାଇଜ ବାଲା ଦରକାର ଆଉ ଜଣେ। ର ର ର ର, ଏ ଇଏ ଉଠା, ତାকে ଉଠା, ତାকে ଉଠାଅ। ଏଠି ଗୌର ଭାଇ ଛିଡ଼ା, ତ ଛିଡ଼ା ଛିଡ଼ା। ବେ ସମାନ ହାଇଟ୍ ବାଲା ଛିଡ଼ା, ସମାନ ହାଇଟ୍ ବାଲା ଛିଡ଼ା ହବ। ହେଇଗଲା। ପାପୁନ ଥାର, ପାପୁନ ଥା, ପାପୁନ ଥାର। ଆରାମସେ ଆରାମସେ ରୁହ, ଉଠ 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 ସାର୍, ଉଠ ସାର୍। ପାପୁନ ଉଠ, ତାପରେ ପାପୁନ। ତୁ ଉଠ ନା, ତୁ ଉଠ, ପାରିବୁ ନା। ଏ ପାପୁନ ଉଠ, ତାପରେ ଏ ସେ ଉଠ, ଏ ତୁ ଉଠ। ପାପୁନ ଗଲା, ପାପୁନ। ତମେ ଆଡ ଆଡ, ଏ ଆଡ ଆସ। ର ର ଥା, ର ର ଥା, ର ର, ତୁ ପଡ, ତୁ ଥା, ତୁ ଥା, ର ର ଥା ଥା ଥା, ରୁହ ରୁହ ରୁହ। ଆରାମସେ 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 ଆରାମସେ। ଆଉ ଗୋଟେ ଛୁଆ ଦରକାର। ଆଗରେ ବାଲାନ୍ସ କରବେ, ଆଗରେ ବାଲାନ୍ସ କର, ବାଲାନ୍ସ କର ଆଗରେ। ହେଲା ହେଲା, ଛିଡ଼ା ହୁଅ, ସମାନ ଛିଡ଼ା ହୁଅ, ସମାନ ଛିଡ଼ା ହୁଅ। ପାପୁନ ଉଠ, ଉପରକୁ ଉଠ। ତ ଦେଖିପାରୁଥିବେ ସିରିଜ କରିକି ବହୁତ ଦୂରେ ଅଲରେଡି। ର ର ର, ଚଢି ଯା, ଚଢି ଯା, ଚଢି ଯା, ପୁରା ଚଢି ଯା, ଚଢି ଯା। ଚାଲ ଚାଲ ଚାଲ, ଇଏ ତୋଳ ତୋଳ ତୋଳ, ଇଏ ତୋଳ ବେ, ତୋଳ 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 ତୋଳ, ଧର ଧର ବା ଧର, ପଇସା ଧର। ତ ଫାଇନାଲି ପଇସାଟାକୁ ଧର, ଆଗ ଧର। ତ ଜିନିଷଟା ଏବେ ଆମ ଉପରେ ସ୍କାମ୍ ହେଇଗଲା, କାରଣ ସେ ଉପରେ ଯୋଉ ବନ୍ଧା ହେଇଥିଲା ପଇସା ସେଇଠୁ ପଡ଼ିଲା, ଆଉ ଆମ ଗାଁ ପିଲା ଅଲରେଡ଼ି ତାକୁ ନେଇଗଲେ। ତ ପଡ଼ିଲା ଭିତରେ ପିଲାମାନେ ସବୁ ଯୋଉ ତଳେ ଥିଲେ, ସେମାନେ ତଳୁ ପଇସା ଯିଏ କଲେକ୍ଟ କରିନେଲେ। ତ ଏବେ ମେନ୍ ହେଲା ପଇସା ମିଳୁନି, ପଇସାଟା ଗଲା କାହିଁ? କମିଟି ପିଲା କୁହାହଉଛି ଦେଖ। ବର୍ତ୍ତମାନ ଆମେ ଆସୁଛୁ ଦୀପ ଜାଳିବା ପାଇଁ ମନ୍ଦିର। ଭାଇ ହେଲା ଡ୍ୟୁଟିରୁ ଭାଉଜ ସହିତ ଆସୁଛୁ। ହେଁ।
ଗୋଟେ ଗୋଟେ ନାଇଁ ଜଳା ହୁଏ, ଯିଏ ଆସିଥାନ୍ତି ସେମାନେ ଜଳାନ୍ତି, ବୁଝିଲ? ତାଙ୍କର ମନରେ ଯାହା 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 କଥା ଚିନ୍ତା କରିକି ସେମାନେ ଜଳାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ଚାଲ ଚାଲ। ଆଗରେ ସ୍ୱାମୀ ସ୍ତ୍ରୀ, ପଛରେ ମୁଁ ତାଙ୍କ ବଡିଗାର୍ଡ। ଯାଉଛୁ ଦୀପ ଜଳେଇବା। ଆମେ ପ୍ରାୟ ଅଳ୍ପ ସମୟ ରହିବୁ, ତାପରେ ପଳେଇବୁ।
ଝିଅ ନାଇଁ କିଛି ମିଳୁ, କିନ୍ତୁ ଚାକିରି ଗୋଟେ ମିଳୁ। ଚାକିରି ମିଳିଲେ ଆପେ ଠାକୁର ମିଳିବ ଝିଅ। ମୁଁ କିଛି ମାଗ ନାହିଁ, ତମେ ସେଇ ଜିନିଷଟା ମାଗ। ଆଉ କଣ? ଆରେ ଗାଡ଼ି ନେଇକା ପ୍ରଥମ କଲାବେଳେ ଯାହା ହଉଛି। ଇଚ୍ଛା ହଉଛି, ଇଚ୍ଛା ହେଇପାରୁନି ତ।
ସାରିକି ପଳେଇ ଆଇଲୁ। ଆଉ ମହାଦୀପ ତ 8:10ଟାରେ ଉଠିବ, ସେଥିପାଇଁ ଆମେ ଆଉ ପେସେନ୍ସ ନାହିଁ। ମୁଁ ଅଲରେଡ଼ି ଖାଇ ଖୁଆ ଦେଇକି ପଳେଇ ଆସିଛି ସେଠି ଇଏରେ। ତ ଆଜିକା ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆଜିକା ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଆପଣଙ୍କ ସହିତ ଦେଖା ହେବି କାଲି ସକାଳେ ପୁଣି ଆଉ ଗୋଟେ ନୂଆ ଫ୍ରେଶ୍।